ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ ଧୁମଧାମରେ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଥିବା ବେଳେ ଦେବ ଦମ୍ପତିଙ୍କ ବିବାହ କରୁଥିବା କନ୍ୟା ପିତାମାତାଙ୍କ ପରିବାର ମଧ୍ୟ ଆୟୋଜନ ନେଇ ବେଶ୍ ଖୁସି ସହ ବେଶ୍ ଉତ୍ସାହିତ ରହିଛନ୍ତି। ଚଳିତ ବର୍ଷ ସମ୍ବଲପୁର ପ୍ରମୁଖ ଯାତ୍ରା କମିଟି ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ଦାୟିତ୍ୱ ତୁଲାଉଛନ୍ତି ସମ୍ବଲପୁରର ପାଞ୍ଚ ଗୋଛିଆ ନିବାସୀ ରାଜେନ୍ଦ୍ର ଶର୍ମା ଓ ତାଙ୍କ ପତ୍ନୀ ଅଳକା ଶର୍ମା। ତେବେ ଶର୍ମା ପରିବାରକୁ ଏହି ଅପୂର୍ବ କନ୍ୟାଦାନର ସୁଯୋଗ ମିଳିଥିବାରୁ ପୁରା ପରିବାର ବେଶ୍ ଖୁସି ଓ ଉତ୍ସାହିତ ରହିଛନ୍ତି।
ଏଇଟା ଆମର ଦଲେଇପଡ଼ାର ଗୁପ୍ତେଶ୍ୱର ବାବା। ପ୍ରସ୍ତୁତି ଜୋରଜାର ଚାଲିଛି। ଆଜି 15 ଦିନ ହେଇଗଲା। ପତରପେଣି ଲାଗି ଆମେ ବହୁତ ଜୋରରେ ଲାଗିଛୁ। ଗୁରୁବାର ଦିନ ପତରପେଣି।
କାଣା ଦଉଛନ୍ ମାଙ୍କୁ?
ମାଙ୍କୁ ତାଙ୍କର ଯାହା ଗହଣା ଦରକାର, ଗହଣା, ଆସବାବପତ୍ର ସବୁ ଦିଆ ଗୋଟେ ଝିଅ ବାହାରେ ଯାହା ଯାହା କରାହୁଏ, ପୁରା ଏମିତି ହିଁ କରାହଉଛି।
ଯେନ୍ତା ଗୋଟେ ଝିଅ ବିହା।
ଶର୍ମା ପରିବାରର ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇ କନ୍ୟାଦାନ କରିବାର ବହୁ ଦିନର ଇଚ୍ଛା ଥିଲା। ତେବେ ଦେବ କୃପାରୁ ଏହି ସୁଯୋଗ ଚଳିତ ବର୍ଷ ମିଳିଥିବାରୁ ଚଳିତ ବର୍ଷ ଇଚ୍ଛା ପୂରଣ ହୋଇଛି ବୋଲି ପାଞ୍ଚ ଗୋଛିଆର ନିବାସୀ ଶର୍ମା ପରିବାର କହିଛନ୍ତି।
ସବୁ ଡାକା ଡାକି ହେଲାନ, ଆଉ ଏବେ ସବୁ ପରଦିନ ପହଞ୍ଚି ଯିବେ ଆସିକି। ଆଉ ବହୁତ ଭଲ ଲାଗୁଛି। ପିଛଲି ବାର ବି ଆମେ କରିଥିଲୁ, ମହାଦେବ ବାବାକେ ଆଇଥିଲେ, ବହୁତ ଭଲ ଲାଗିଥିଲା। ଏମିତି ଆରେଞ୍ଜମେଣ୍ଟ ଚାଲିଛି ଜୋରସେ।
ମୌଲା କେନ ଆସିବେ କାଣା?
ହଁ, ମାମୁଁ ଘରଠୁ ସବୁ ଆଇବା।
ହାଟପଡ଼ା ନୂଆ।
କାଣା କାଣା ଦଉଛନ୍ ମାଙ୍କୁ ଝିଅ?
ସବୁ ଗହଣା, ଶାଢ଼ୀ ବାଡ଼ି, ବାସନ ସବୁ ଆସିଲାଣି।
ଏହା ସହ ଦେବଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ହେଉଥିବାରୁ ସପରିବାର ମାତା ପାର୍ବତୀଙ୍କ ବିବାହ ପାଇଁ ସବୁକିଛି ସଜସଜ୍ଜା କରି ରଖିସାରିଛନ୍ତି। ବିବାହ ପାଇଁ ପାଟ ଶାଢ଼ୀଠୁ ଆରମ୍ଭ କରି କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ସବୁ କିଣା ସରିଛି। ଉପହାର ଦେବା ପାଇଁ ମଧ୍ୟ ସବୁ କିଣା ସରିଲାଣି। ବିବାହରେ ଯୋଗ ଦେବା ପାଇଁ ନିଜ ଜାତି, କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଗଲାଣି। ଏଥିପାଇଁ ଶର୍ମା ପରିବାର ସମସ୍ତେ ବେଶ୍ ଖୁସି ଥିବା କହିଛନ୍ତି।
ହଁ, ଆମେ ଆମର ହିସାବରେ ପୁରା ପ୍ରିପାରେସନ୍ କରିକିରି ରେଡ଼ି ଅଛୁ। ଖାଲି ବରଯାତ୍ରୀ ଯେନ୍ ଆସିବେ, ତାଙ୍କର ମାନେ ପହଲା ତ ପଥରପେଣ୍ଡିରେ ଯାହା ଅଛି ସିଷ୍ଟମ୍, ହେଇ ହିସାବରେ ଆମେ ଇଏ କର୍ମୁ। ପିନ୍ଧାନି ପିନ୍ଧାନି କରିକିରି ବାହାଘର ଦିନେ ଯାହା ମାନେ ବରଯାତ୍ରୀ ପୁରା ଇଏ କର୍ମୁ। ବ୍ୟବସ୍ଥା ସବୁ କରାହେଇଛି ତାଙ୍କର। ଯେତିକି ଆମର ବରଯାତ୍ରୀ ଆସିବେ 1000 1200, ଆମେ ସମସ୍ତଙ୍କ ଲାଗି।
ଅନ୍ୟପକ୍ଷରେ ସହରର ପୁରୁଣା ମ୍ୟୁନିସିପାଲିଟି ଦଳେଇପଡ଼ାଠାରେ ଥିବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ଚଳିତ ଥର କନ୍ୟା ପିତାମାତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ସମ୍ବଲପୁର ସହରର ଜଗନ୍ନାଥ କଲୋନୀ ନିବାସୀ ସମରଜିତ ପଟ୍ଟନାୟକ ଓ ସାବିତ୍ରୀ ପଟ୍ଟନାୟକ। ଏଥିପାଇଁ ପୁରା ପଟ୍ଟନାୟକ ପରିବାରରେ ବେଶ୍ ଖୁସି ଥିବାବେଳେ ବିବାହ କାର୍ଯ୍ୟ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
अनुभव तो बहुत अच्छा है। हम लोग सोचे नहीं थी कि ऐसा हम लोग को मिलेगा करने के लिए और बहुत अच्छा, जैसे जैसे पास आ रहा है तो बहुत अच्छा लग रहा है कि और खुशी अंदर से हो रहा है कि जल्दी होए और सब काम अच्छे से हो जाए।
मेहमान लोगों को कैसे बुलाया गया है, कैसे करा?
सबको इनविटेशन कार्ड दिया गया है और सब आएंगे।
कैसे रीति रिवाज से करेंगे?
अरे, उड़िया से करेंगे और मारवाड़ी दोनों मिला के ही करेंगे।
ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବାରୁ ପଟ୍ଟନାୟକ ପରିବାର ନିଜକୁ ଭାଗ୍ୟ ମନେ କରୁଛନ୍ତି। ଏଥିପାଇଁ ବିବାହ ଆୟୋଜନରେ ସାରା ପରିବାର ଲାଗି ପଡ଼ିଥିବା ବେଳେ ମାତା ପାର୍ବତୀଙ୍କ ପାଇଁ ସବୁ ପ୍ରକାରର ଘରକରଣା ସାମଗ୍ରୀ ଆଣି ରଖିସାରିଲେଣି ପଟ୍ଟନାୟକ ପରିବାର।
କେମିତି ଲାଗୁଛି, ଯେହେତୁ ଆପଣ ଯେତେବେଳେ ଦେଖୁଛୁ ଯେ ବହୁତ ବରଷ ବି ହେଲାନ ଆପଣ ଦେଖି ଆସୁଛନ୍ ଶୀତଳ ଷଷ୍ଠୀ ଯାତ୍ରା, ବିଗତ 2 ବର୍ଷ ତଲେ ଇନେ ବି ଆପଣ ଦେଖିଥିଲେ, ଏଠି ନିଜର ଘରେ ହେବା, କେନ୍ତା ଦେଖୁଛନ୍?
କହ ନାଇଁ, ଯେନ୍ ଖୁସି ହଉଛି କହ ନାଇଁ। ମାନେ ଏତେ ଖୁସି, ଏତେ ଖୁସି, ମୁଁ କହିପାରିବାନି। ଆଉ ଭଲ୍ ମାଙ୍କ ଦୟା ହେଲା, ବାବା ଶଙ୍କର ବାବା ଦୟା କଲେ ମୋତେ ବୋଲେ। ମୁଁ ବହୁତ ଇଚ୍ଛା କରୁଥିଲି ବହୁତ, ଲେକିନ୍ ପୁଅ ଲାଗି ହମେଶା ଚିନ୍ତା କରୁଥିଲି କି କନ୍ୟାଦାନ ଟିକେ ଦେବୁ।
ଏହା ସହ ସବୁଠାରୁ ବଡ଼ କଥା ହେଲା, ପଟ୍ଟନାୟକ ପରିବାରର ଏହା ତୃତୀୟ ଥର ପାର୍ବତୀ ମାଙ୍କ ପିତାମାତା ହେବାର ସୌଭାଗ୍ୟ ପ୍ରାପ୍ତି ହୋଇଛି।
କେନ୍ତା ଉତ୍ସାହ ଲାଗୁଛେ, ଯେହେତୁ ଆପଣ ଈଶ୍ୱରଙ୍କୁ ଆପଣ ଜିଆ ରୂପରେ ପାଇବେ?
ମତେ ବହୁତ ଭଲ ଲାଗୁଛେ ଆଉ
ଦିଦିର ସାଥୀ ଅଛି।
ହଁ, ଆଉ ପିଛଲା ଥର ବି କରିଥିଲୁ, ବହୁତ ଭଲ ଲାଗଲା ମତେ। ଆଉ ଯେବେ ଶୁଣିଲି କି ଏଇଟା ଆମେ କରିବା ବେଲେ ବହୁତ ଖୁସି ହେଇଗଲି।
କେନ୍ତା କରବ ତମେ ମେହେନ୍ଦି ରସମ ହିଁ?
ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର କନ୍ୟା ପିତାମାତାଙ୍କ ଘରେ ଶିବ ବିବାହର ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ଏବେ ଶୀତଳ ଷଷ୍ଠୀ ଯାତ୍ରାର ଅନନ୍ୟ ପରମ୍ପରା ଦେବ ଦମ୍ପତି ଯୁଗଳ ଦର୍ଶନ ମୁହୂର୍ତ୍ତକୁ ଏବେ ଭକ୍ତଙ୍କ ଅପେକ୍ଷା।
ନା, ବିହାଘର ତ ବହୁତ ବଢିଆ କରି କର୍ମା ଆଉ ବହୁତ ଭଲ ବି ଲାଗୁଛି। 2006ରୁ କରି ଆସୁଛୁ, ଫେର 24 ଆର ବର୍ଷ କରିଥିଲୁ, ଆଉ ଏଇ ବର୍ଷ ବି କର୍ମା, ବହୁତ ଭଲ ଲାଗୁଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।